ଓଡ଼ଗାଁ ବ୍ଲକ ଓ ନୂଆଗାଁ ବ୍ଲକରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନକୁ ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମଗ୍ର ରାଜ୍ୟ ପରିକ୍ରମା କରିବା ଲକ୍ଷ୍ୟରେ ପ୍ରସ୍ତୁତ ଅହିଂସା ରଥ ଶନିବାର ଓଡ଼ଗାଁ ବ୍ଲକ ରୋଡ କଲ୍ୟାଣ ମଣ୍ଡପ ନିକଟରେ ପହଞ୍ଚିଥିଲା। ନୟାଗଡ଼ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ଓଡ଼ଗାଁ ବିଡିଓ ସ୍ୱାତିଲେଖା ଦାସ, ତହସିଲଦାର ବିଜୟିତା ସାମନ୍ତ ସିଂହାର, ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ଗୋତିସାହି ସରପଞ୍ଚ ଦୀପ୍ତିରଞ୍ଜନ ପରିଡ଼ା, କୁରାଳ ସରପଞ୍ଚ ବିଜନ ପାଇକରାୟ, ଗୌଡ଼ପୁର ସୋସାଇଟି ସଭାପତି ନିତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ତ୍ରିରଙ୍ଗା ପତାକା ଦେଖାଇ ରଥକୁ ବିପୁଳ ସ୍ୱାଗତ କରିଥିଲେ। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ପୁଷ୍ପ ଧୂପ ଦେଇ ବନ୍ଦାପନା କରିବା ସହିତ ଦେଶାତ୍ମକ ବୋଧ ସଙ୍ଗୀତ ଗାନ କରାଯାଇଥିବା ବେଳେ ସ୍ଥାନୀୟ ବିଦ୍ୟାଳୟ ଛାତ୍ରୀମାନେ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରେ ଅହିଂସା ରଥ ସମଗ୍ର ଓଡ଼ଗାଁ ସହର ପରିକ୍ରମା କରିବା ସହ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଶରଣକୁଳ, ନନ୍ଦୀଘୋଷ ସମେତ ସମସ୍ତ ସ୍ଥାନରେ ଅହିଂସା ରଥକୁ ଉତ୍ସାହ ଓ ଉଦ୍ଦୀପନାର ସହ ବିପୁଳ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ଏଭଳି ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ରଥକୁ ଉତ୍ସାହର ସହିତ ବନ୍ଦାପନା ସହ ସ୍ୱାଗତ କରିଥିଲେ। ଏଥିରେ ବିଡିଓ ପ୍ରମୋଦ କୁମାର ନାୟକଙ୍କ ସହିତ ବ୍ଲକର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ। ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ସହ ଓଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।